A J Routray, A J Routray. Hello friends, corona virus ବିଷୟରେ ଆଜି ଯେଉଁ ଭିଡ଼ିଓ ହେବାର ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କରୋନା ଭାଇରସ୍ ପ୍ରଥମେ ଚୀନର ହୁବୁଲି ସହ ହୁବୁଲିଠାରେ ଇମର୍ଜେନ୍ସି ଦେଖାଯାଇଥିଲା। ଆଉ ଗୋଟେ ଆମିଷ ବଜାରରୁ ହିଁ କରୋନା ଭାଇରସ୍ ସୃଷ୍ଟି ହେଇଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆମିଷ ବଜାରରୁ କାହିଁକି ସୃଷ୍ଟି ହେଲା? କରୋନା ଭାଇରସ୍ ଗୋଟେ ଫ୍ଲୁ ଜନିତ ରୋଗ, ମାନେ ମଣିଷକୁ ଯେଉଁ ଫ୍ଲୁଟା ହେଉଛି ସେଇଟା ହେଲା ନର୍ମାଲ୍ ଫ୍ଲୁ, ମାନେ କମନ୍ ଫ୍ଲୁ। ମଣିଷକୁ ଯେଉଁ ଫ୍ଲୁଟା ହେଉଛି ସେଇଟା ହେଲା ନର୍ମାଲ୍ ଫ୍ଲୁ ବା କମନ୍ ଫ୍ଲୁ। ଆଉ ଯେଉଁଟା କୁକୁଡ଼ାମାନଙ୍କୁ ହେଉଛି ବା ପକ୍ଷୀମାନଙ୍କୁ ହେଉଛି, ଖାଲି କୁକୁଡ଼ା ନୁହଁ, କାଉ ସବୁ ଅନ୍ୟାନ୍ୟ ଜୀବମାନଙ୍କୁ ହୁଏ, ସେଇଟାକୁ ବାର୍ଡ଼ ଫ୍ଲୁ କୁହାଯାଏ। ଆଉ ଗୋଟେ କଥା କହିବି, ଆଉ ଯେଉଁଟା ଗାଈମାନଙ୍କୁ ହୁଏ, ସେମାନେ ପଶୁ ଡାକ୍ତରମାନେ ଯେଉଁଟା ଚିକିତ୍ସା କରନ୍ତି ତା ନାଁ ଦେଇଛନ୍ତି କାଉ ଫ୍ଲୁ। କୁକୁଡ଼ାମାନଙ୍କୁ ଯଦି କେଉଁଠି ଫ୍ଲୁ ହେଲା ଆଉ ସେ କୁକୁଡ଼ାକୁ ଯଦି ମଣିଷ ଖାଇଦେଲା, ବାର୍ଡ଼ ଫ୍ଲୁ ହେବାର ମଣିଷକୁ ସମ୍ଭାବନା ଅଛି। ସେଇଭଳିଆ କରୋନାଟା କେଉଁ ଜୀବର ଫ୍ଲୁ, ମାନେ କେଉଁ ଜୀବର, କେଉଁ ଗୋଟେ ଜୀବକୁ ଥଣ୍ଡା ଜ୍ୱର ହେଇଥିଲା, ଥଣ୍ଡା ରୋଗଟା ହେଇଥିଲା, ସେଇ ଜୀବଟାକୁ ମଣିଷ ଖାଇଛି ଆଉ ତାପରେ ମଣିଷ ଦେହକୁ ଏଇଟା ବ୍ୟାପିଛି। ଏଇଟା ପ୍ରଥମେ କୋରିଆରେ ଦେଖାଯାଇଥିଲା, ଉତ୍ତର କୋରିଆ ନା ସାଉଥ କୋରିଆରେ ମୁଁ ଠିକ୍ରେ କହିପାରିବିନି, କିନ୍ତୁ କୋରିଆରେ ଦେଖାଯାଇଥିଲା। ସେଇଟା ଧୀରେ ଧୀରେ କମିଗଲା, ସେଠି କ'ଣ ସେ ଟ୍ରିଟମେଣ୍ଟ କଲେ କମିଗଲା। ତାପରେ ଏବେ ଚୀନରେ ଦେଖାଯାଇଛି। ଚୀନରେ ଯେଉଁ ଫ୍ଲୁ ଦେଖାଯାଇଛି ବା କରୋନା ରୋଗ ଦେଖାଯାଇଛି, କୋରିଆର କରୋନା ରୋଗଠୁ ଅଲଗା। ଆଉ ସେଇଟା ଅଲଗା ଏଇଥିପାଇଁ, ସେଇଟା ଗୋଟେ ଅଲଗା ଟାଇପ୍ର, ଏଇଟା ଗୋଟେ ଅଲଗା ଟାଇପ୍ର। ଆ ନାଁ ଦିଆଯାଇଛି ନ୍ୟୁକ୍ଲିୟର କରୋନା, ନ୍ୟୁକ୍ଲିୟର କରୋନା ବା ନ୍ୟୁ କରୋନା ଆ ନାଁ ଦିଆଯାଇଛି ଏ କରୋନା ଭାଇରସ୍ ନାଁ। ଆଉ ଯେଉଁ କରୋନା ଭାଇରସଟା ହେଇଛି ସେଇଟା ଗୋଟେ ଆଇଁଷ ବଜାରରୁ ଷ୍ଟାର୍ଟ ହେଇଛି ବୋଲି କୁହାଯାଉଛି। କାହିଁକିନା ଯେଉଁ ଜାଗାରୁ ପ୍ରଥମ ହୁବୁଲି, HUBELI, Hubli spelling ଯାହା ହେବ, ହୁବୁଲିରୁ ପ୍ରଥମେ ଇମର୍ଜେନ୍ସି ଆସିଥିଲା କରୋନା ଭାଇରସ୍ ସନ୍ଦିଗ୍ଧ ଙ୍କ ଉପରେ। ଆଉ ଯେଉଁ ସନ୍ଦିଗ୍ଧଙ୍କ ଉପରେ ଇମର୍ଜେନ୍ସି ଆସିଥିଲା, ସେଇ ଯେଉଁ ଜାଗାରେ ଆସିଥିଲା ସେଇଟା ଗୋଟେ ଆମିଷ ବଜାର ଜାଗା, ସେଠି ଆମିଷ ମାଛ ମାଂସ ବିକାଯାଏ। ଆଉ ଗୋଟେ ସବୁଠୁ ବଡ଼ ଦୁଃଖଦ ଘଟଣା, ଦୁଃଖଦ କଥା, ଚୀନବାସୀମାନେ 180 ପ୍ରକାର ଜୀବ ଖାଆନ୍ତି। ଆଉ ସେଇ କିଛି ଜୀବ ଭିତରୁ ମୁଁ କିଛି ଫଟୋ ଦେଖେଇବି, ଆପଣ ବିଶ୍ୱାସ କରିବେନି କି ଭଳିଆ ଜୀବକୁ ସେମାନେ ବି ଖାଇପାରନ୍ତି। ସବୁ କିଛି ଖାଆନ୍ତି, ମାଙ୍କଡ଼ ମୁଣ୍ଡଠୁ ଆରମ୍ଭ କରିକି ବାଘ, ବିଲେଇ ସବୁ କିଛି ଖାଆନ୍ତି। ସବୁ କିଛି ଖାଇବା ସେକାଶୁ ହିଁ ସେ ଜାଣିପାରୁନାହାନ୍ତି ଚୀନବାସୀ କେଉଁ ଜୀବରୁ ରୋଗଟା ହେଇଛି। ଆମେ ଖାଲି କୁକୁଡ଼ା ଆଉ ଛେଳି ଖାଉଛେ। ଯଦି ଛେଳିକି କିଛି ରୋଗ, ଯଦି ଛେଳିର କିଛି ହେଲା, ସେଇଟା ଛେଳିର କିଛି ରୋଗ ଯଦି ମଣିଷ ଦେହକୁ ହେଲା, ଜାଣିପାରିବା ଯେ ଛେଳି ଦେହରୁ ଏଇଟା ଆସିଛି। କିଛି ଲୋକ ବି ଭାରତରେ ଅଛନ୍ତି ମୁସଲିମ, ସେମାନେ ଗାଈ ଖାଆନ୍ତି, ଗାଈ ମାଂସ ଖାଆନ୍ତି। ଗାଈଠୁ ଯଦି ଆଇଲା ଜାଣିପାରିବେ ଯେ ଏଇଟା ଗାଈଠୁ ଆସିଛି। ଆଉ ଯଦି କୁକୁଡ଼ାଠୁ ଆସିଲା ଜାଣିପାରିବେ ଯେ ଏଇଟା କୁକୁଡ଼ାଠୁ ଆସିଛି। ସେଥିପାଇଁ କୁକୁଡ଼ାକୁ ପୋତି ଦିଆଯାଏ, କୁକୁଡ଼ା ଟ୍ରିଟମେଣ୍ଟ କରାଯାଏନି, ତାକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ, ସେଥିପାଇଁ ପୋତି ଦିଆଯାଏ, ମାରି ଦିଆଯାଏ ମଣିଷ ଦେହକୁ ଯିବାକୁ ପୂର୍ବରୁ। କିନ୍ତୁ ଏଠି ମଣିଷଙ୍କୁ ହିଁ, ହଜାର ହଜାର ମଣିଷଙ୍କୁ ହିଁ ମାରିକି ପୋତି ଦିଆଯାଉଛି। ଏବେ ରିସେଣ୍ଟ ଗୋଟେ ଖବର ଆସିଛି, 70 ଜଣ କରୋନା ରୋଗୀ ଗୋଟେ କୋଠାରେ ଉପରେ ଥିଲେ, ସେ କୋଠାଟାକୁ ଭାଙ୍ଗି ଦିଆଗଲା। କୁହାଗଲା ଭାଙ୍ଗିଗଲା, କିନ୍ତୁ ଭାଙ୍ଗି ଦିଆଗଲା, ସେ ଭିତରେ 70 ଜଣ ଯାକ ମରିଗଲେ, କରୋନା ରୋଗୀ ମରିଗଲେ। ଚୀନରେ ଏଭଳିଆ କାମ କରାଯାଉଛି। ଆଉ ସନ୍ଦିଗ୍ଧ ଭାରତରେ ଏମିତି ପରିସ୍ଥିତି ହେଲା କି ଯଦି କାହାକୁ ଥଣ୍ଡା ଜ୍ୱର ହେଉଛି, ସିଏ ମେଡ଼ିକାଲ ଯିବାକୁ ଡରୁଛି, କାହିଁକିନା ଡାକ୍ତରମାନେ ଜାଣିପାରୁନାହାନ୍ତି କରୋନା କେଉଁଟା, ଥଣ୍ଡା ଜ୍ୱର କେଉଁଟା, କମନ୍ ଫ୍ଲୁ କେଉଁଟା ଆଉ କରୋନା କେଉଁଟା, କିଛି ବି ଜାଣିପାରୁନାହାନ୍ତି। କ'ଣ କରୁଛନ୍ତି, ତାକୁ ଟେଷ୍ଟ କରିବା ବାହାନାରେ ପଠାଇ ଦେଉଛନ୍ତି ଭୁବନେଶ୍ୱରକୁ, ଯେଉଁଠି କରୋନା ରୋଗୀ ଅଛନ୍ତି। ସେମାନେ ସନ୍ଦିଗ୍ଧଟା ମାନେ ସନ୍ଦେହରେ ଅଛି ସିଏ, ତାକୁ ନେଇକି କରୋନା ରୋଗୀ ଭିତରେ ରଖୁଛନ୍ତି। କରୋନା ରୋଗୀ ଭିତରେ ରଖିଲେ ତାକୁ ଯଦି ନ ହେଇଥିବ ତାକୁ ହେଇଯିବ, ତାକୁ ଯଦି ନ ହେଇଥିବ ଏଇଟା ଡିଆଁ ରୋଗ, ତାକୁ ହେଇଯିବ, ସିଏ ମରିବାଟା ହିଁ ଥୟ। ସେଥିପାଇଁ ଲୋକମାନେ ଥଣ୍ଡା ଜ୍ୱର ହେଲେ ଡାକ୍ତରଖାନା ଯାଉନାହାନ୍ତି। ଆଉ ଥଣ୍ଡା ଜ୍ୱରରୁ କିଭଳି ବଞ୍ଚିବେ ପ୍ରାକୃତିକ ଉପାୟରେ, ତା ବି ଉପରେ ଗୋଟେ ଭିଡ଼ିଓ କରିବି, ସେଇଟା ଦେଖିବେ। କିନ୍ତୁ ଏବେ କରୋନା ରୋଗଟା ଯେଉଁ ହେଇଛି ସେଇଟା ଏତିକି ଜାଣି ନିଅନ୍ତୁ, ସେଇଟା ଗୋଟେ ଜୀବର ଥଣ୍ଡା ଜ୍ୱର, ମଣିଷମାନେ ସେଇଟାକୁ ଖାଇଛି, ଗୋଟେ ମଣିଷ ତାକୁ ଖାଇଛି, ଖାଇକି ତାପରେ ତା ଦେହକୁ ଆସିଛି ରୋଗଟା। ଆଉ ଏଇଟା ଗୋଟେ ଡିଆଁ ରୋଗ, ଥଣ୍ଡା ଜ୍ୱରଟା ବି ଡିଆଁ ରୋଗ ଜାଣିଥିବ। ଗୋଟେ ଲୋକକୁ ଥଣ୍ଡା ଜ୍ୱର ହେଲା ଯଦି ତା ପରିବାରର ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯିବ, ସମସ୍ତଙ୍କର ସିଙ୍ଘାଣି ବାହାରିବ, ସମସ୍ତଙ୍କ ମୁଣ୍ଡ ବୁଲେଇବ, ସେଇଭଳିଆ ସମସ୍ତଙ୍କୁ ହେଇଯିବ। ସେଇଭଳିଆ ସେଇଟା ଥଣ୍ଡା ଜ୍ୱରଟା ଯେହେତୁ ଡିଆଁ ରୋଗ, କରୋନା ରୋଗଟା ବି ସେମିତି ଗୋଟେ ଡିଆଁ ରୋଗ, ସମସ୍ତଙ୍କ ଦେହକୁ ଡେଇଁ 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 ପୁରାପୁରି ଚୀନରେ 80,000ରୁ 90,000, ଲକ୍ଷେ ପ୍ଲସ୍ ହେଇଯିବେଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ମାନେ ଚୀନ ସରକାର ଯାହା କହୁଛନ୍ତି 80,000 90,000 ରୋଗୀ ଅଛନ୍ତି।
ସେଥିରୁ 4-5 ହଜାର ମରିଗଲେଣି, ମରିବେଣି 70-80 ହଜାର, ଲକ୍ଷେ ପ୍ଲସ୍ ଥିବେ ରୋଗୀ। ଭୁଲ ତଥ୍ୟ ଦେଉଛି ଚୀନ। ଆଉ ଭାରତରେ 70 ଜଣ ସନ୍ଦିଗ୍ଧରୁ 2 ଜଣ ମରିଲେଣି। ଆଜି ରିସେଣ୍ଟ ଜଣେ 68 ବର୍ଷୀୟ ବୃଦ୍ଧା ମରିଛନ୍ତି। ଆଉ ମୁଁ ଏବେ ଭିଡ଼ିଓ ଗୁଡ଼ା, ଯେଉଁ ଫଟୋ ଗୁଡ଼ା ଦେଖାଉଛି, କି ଭଳିଆ ଜୀବ ଖାଉଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁ ଫଟୋଟା ଆଇଲା, ସେଇଟା ହେଲା ସାପ। ସାପକୁ ଶୁଖୁଆ କରିକି ଖାଆହେଉଛି। ଏଇଟା ହେଲା ତେନ୍ତୁଳିଆ ବିଛା, ପୋକ ଟାଇପ୍ର ଜୀବ, ତାକୁ ଖାଆହେଉଛି ତନ୍ଦୁରୀ କରିକି। ଏଇଟା ହେଲା ବୁଢ଼ିଆଣୀ, ବୁଢ଼ିଆଣୀକି ତନ୍ଦୁରୀ କରିକି ଖାଆହେଉଛି। ଇଏ ହେଲା ଆମ ଓଡ଼ିଆରେ ନଛା ପୋକ, ନଛା ପୋକକୁ ସସ୍ରେ ବୁଡ଼େଇକି ଖାଆହେବ। କଙ୍କଡ଼ା ବିଛା, କଙ୍କଡ଼ା ବିଛା ଫ୍ଲାଏ, ଏଣ୍ଡୁଅ ଫ୍ଲାଏ। ଆଉ ଇଏ ହେଲା ଜିଅନ୍ତା ବା ମଲା କୁମ୍ଭୀର। ଇଏ ହେଲା ଅସରପି, ଅସରପି ଭଜା। ଇଏ ବା ଏ ଯେଉଁ ଟସର ପୋକ ଟାଇପ୍ର ଗୋଟେ ପୋକଟେ, ପୋକଟା ତାକୁ ଶୁଖୁଆ କରି ଖାଆହେଉଛି। ଏଇ ରୋଲରେ ଦେଖନ୍ତୁ କି ଭଳିଆ ନଛା ପୋକ, ଝରି ପୋକ ସବୁ ଅଛନ୍ତି। ଏଥିରେ ତିନି ଚାରିଟା ପୋକ ଫୋକ ଭଳି। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟରେ ଦେଖନ୍ତୁ, ଅସରପା ପ୍ରଜାତିର ଗୋଟେ ଜୀବ, ତାକୁ ପୋଡ଼ିକି ଖାଆହେଉଛି। ଇଏ ସାମୁଦ୍ରିକ ଜୀବ, ଏଥିରେ ଝରି ପୋକ ଫରି ପୋକ କ'ଣ ଥିବ। ସାପ ଅଣ୍ଡା, ସାପ ଅଣ୍ଡା କଞ୍ଚା ଖାଉଛନ୍ତି ଏମାନେ। ତାପରେ ଏଇଠି ଦେଖନ୍ତୁ ବେଙ୍ଗ ଫ୍ଲାଏ, ବେଙ୍ଗ ଫ୍ଲାଏ ଖାଉଛନ୍ତି। ଘୁଷୁରୀ ତା ମୁଣ୍ଡରୁ ହାଡ଼ ବାହାର କରିକି ତାକୁ ଫ୍ଲାଏ କରିକି ଖାଆହେଉଛି। ଇଏ ଚେମେଣି, ବାଦୁଡ଼ି ବା ଚେମେଣିକି ପୁରା କଞ୍ଚା ଖାଆହେଉଛି। କୁକୁରକୁ ମାରିକି ଓହଳା ହେଇଛି, ଲୋକ ଆସିକି ବାଛିକି ନେଉଛନ୍ତି।